ରାଜ୍ୟ ତାଇକ୍ୱାଣ୍ଡୋ ଚାମ୍ପିୟନସିପ୍‌ରେ ଐତିହାସିକ ସଫଳତା ହାସଲ କଲେ ତାଇକ୍ୱାଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର। କଟକର ଜେଏନ୍ ଇଣ୍ଡୋର ଷ୍ଟାଡିୟମରେ ଏପ୍ରିଲ 28ରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ପଞ୍ଚମ ରାଜ୍ୟ ତାଇକ୍ୱାଣ୍ଡୋ ଚାମ୍ପିୟନସିପ୍‌ରେ ତାଇକ୍ୱାଣ୍ଡୋ ଆସୋସିଏସନ୍ ଅଫ୍ ବ୍ରହ୍ମପୁର ବା ଟିଏବିର ଖେଳାଳିମାନେ ମୋଟ 74ଟି ପଦକ ହାସଲ କରିଛନ୍ତି। ଏଥିରେ 42ଟି ଗୋଲ୍ଡ, 15ଟି ବ୍ରୋଞ୍ଜ ଏବଂ 17ଟି ସିଲଭର ପଦକ ରହିଛି। କ୍ୟୁରିଗି ବିଭାଗରେ ଅଂଶିକା ସାବତ, ଅଲିସା ସାବତ, ପି ପ୍ରତୀକ ପାତ୍ର, ରୁଦ୍ରନାରାୟଣ ସାହୁ, ଆଦ୍ୟାଶା ସାବତ, କୃତିକା ଦଳାଇ ପ୍ରମୁଖ ଖେଳାଳିମାନେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେଭଳି ଅନ୍ୟ ବିଭାଗରେ ମଧ୍ୟ ଖେଳାଳିମାନେ ଉଲ୍ଲେଖନୀୟ ପ୍ରଦର୍ଶନ କରି ବହୁ ପଦକ ହାସଲ କରିଛନ୍ତି। ଖେଳାଳି, କୋଚ୍ ଏବଂ ଅଭିଭାବକଙ୍କର ମିଳିତ ପ୍ରୟାସ ଯୋଗୁଁ ଏହି ଐତିହାସିକ ସଫଳତା ସମ୍ଭବ ହୋଇଛି।
ମୁଁ ଆଦ୍ୟାଶା ସାବତ, ଟ୍ୟାବ୍ ବ୍ରହ୍ମପୁରର ଷ୍ଟୁଡେଣ୍ଟ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଯାଇଥିଲି ଫିଫ୍ଥ ଓଡ଼ିଶା ଟାଇକଣ୍ଡୋ ଚାମ୍ପିଅନସିପ୍ ଖେଳିବାକୁ। ଆଉ ମୁଁ ଏଥିପାଇଁ ମୋର ପ୍ୟାରେଣ୍ଟସକୁ, ମୋର ଟିଚର୍ସକୁ, ମୋର ଗ୍ରାଣ୍ଡ ପ୍ୟାରେଣ୍ଟସକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ମୁଁ ମୋର ତିନି ଚାରିଟା ମ୍ୟାଚ୍ ଥିଲା। ମୁଁ କଟକ, ଭଦ୍ରକ ଏମିତି ସବୁ ମୋର ଅପୋନେଣ୍ଟ ଥିଲେ, ତା ତୁଳନାରେ ମୁଁ ଜିତିଲି।
ମୋ ନାଁ କୃତିକା ଦଲାଇ। ମୁଁ ତିନିଟା ଗୋଲ୍ଡ ମେଡ଼ାଲ ଆଣିଛି। ମୁଁ କଟକ ଖେଳିବାକୁ ଯାଇଥିଲି। ସେଇଠି ମୋର ଅପୋନେଣ୍ଟ ଥିଲେ କଟକ ଆଉ ଭଦ୍ରକର ଅପୋନେଣ୍ଟ ଯାକ ଥିଲେ। ମୁଁ ମୋ ବେଷ୍ଟ ଦେଇଛି ଆଉ ମୁଁ ମୋ ଏ ସଫଳତାର ସହଯୋଗ ମୁଁ ମୋ କୋଚ୍ ଆଉ ମୋ ପ୍ୟାରେଣ୍ଟସକୁ ଦେବାକୁ ଚାହୁଁଛି। ମୁଁ ଟ୍ୟାବ୍ ବ୍ରହ୍ମପୁରରୁ ଯାଇଥିଲି। ଆଗକୁ ଇଣ୍ଟରନ୍ୟାସନାଲ୍ ଖେଳିବାର ଅଛି, ଇଣ୍ଟରନ୍ୟାସନାଲରେ ଗୋଲ୍ଡ ମେଡ଼ାଲ ଆଣିବାର ଅଛି।
ପି ପ୍ରତୀକ ପାତ୍ର, ଟାଇକଣ୍ଡୋ ଖେଳିବା ପାଇଁ ଯାଇଥିଲି ଆଉ ତିନିଟା ଗୋଲ୍ଡ ମେଡ଼ାଲ ଆଣିଲି। ମୋ ଅପୋନେଣ୍ଟ ଥିଲା ଭିକ୍ଟ୍ରି ଏକାଡେମୀର ଆଉ ମୁଁ ତା ସାଙ୍ଗରେ ଖେଳିଲି।
ଏହି ବିଜୟ ଆଗାମୀ ଜାତୀୟ ଚାମ୍ପିୟନସିପ୍ ପାଇଁ ଟିଏବିର ଖେଳାଳିମାନଙ୍କୁ ଆହୁରି ଉତ୍ସାହିତ କରିବ। ଅନୁଷ୍ଠାନ ସଫଳତା ନିଶ୍ଚୟ ହାସଲ କରିଛି, କିନ୍ତୁ ଯେଉଁଦିନ ବ୍ରହ୍ମପୁରରେ ଖେଳାଳିଙ୍କ ଉଦ୍ଦେଶ୍ୟରେ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ ହେବ, ସେହିଦିନ ସମଗ୍ର କ୍ରୀଡ଼ା ଜଗତ ପାଇଁ ପ୍ରକୃତ ସଫଳତା ଏବଂ ଏଥିପାଇଁ ସରକାରଙ୍କୁ ଅନୁରୋଧ ବୋଲି ଟିଏବିର ସମ୍ପାଦକ ସତ୍ୟନାରାୟଣ ତ୍ରିପାଠୀ କହିଛନ୍ତି।
ନା ସତ୍ୟନାରାୟଣ ତ୍ରିପାଠୀ, ହେଡ୍ କୋଚ୍, ଟାଇକଣ୍ଡୋ ଆସୋସିଏସନ୍ ବ୍ରହ୍ମପୁର, ସେକ୍ରେଟାରୀ। ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି ପିଲାମାନେ। ସେଇଥିରେ ଆମର ଟୋଟାଲ 74ଟି ମେଡ଼ାଲ ଆଚିଭ୍ ହେଇଛି। ଗୋଟେ ବହୁତ ଭଲ ଆଚିଭମେଣ୍ଟ ଆମ ପାଇଁ। ଆଉ ଏଇଥିରେ ମଧ୍ୟ ଓଭରାଲି ଆମର ଗଞ୍ଜାମ ଯେଉଁଟାକି ଚାମ୍ପିୟନ ଟ୍ରଫି ଆଣିଛି। ଆଉ ସେଇଥିରେ ସମସ୍ତଙ୍କର, ସବୁ କୋଚ୍ ମାନଙ୍କର ବହୁତ ଅବଦାନ ରହିଛି। ଟୋଟାଲ ଆମର 38, 38 ଜଣ ପାର୍ଟିସିପେଟ୍ କରିଥିଲେ। ସେ 38 ଜଣ ପାର୍ଟିସିପେସନ୍ ମଧ୍ୟରେ ଆମର ପୁଅ ଥିଲେ 29, ଆଉ ପାଖାପାଖି ଆମର ନଅ ଜଣ ଥିଲେ ଝିଅ, ଗର୍ଲସ ପାର୍ଟିସିପେଟ୍ କରିଥିଲେ ସେଥିରେ। ଆଉ ସେମାନଙ୍କ ମଧ୍ୟରୁ ଯେଉଁମାନେ ଗୋଲ୍ଡ ମେଡ଼ାଲ ପାଇଛନ୍ତି, ସେମାନେ ଏବେ ଆଗକୁ ଆମର ଯେଉଁ ନ୍ୟାସନାଲ୍ ହେବାକୁ ଯାଉଛି। ଆମର ଆପ୍ରୋକ୍ସିମେଟଲି 500ରୁ 600 ପାର୍ଟିସିପେସନ୍ ଥିଲା। ହଁ, ଆମେ ତ ଆମର ଆଗରୁ ମଧ୍ୟ ଆଶା ରହିଛି। ଆମେ ମଧ୍ୟ କହି ଆସୁଛୁ କି ଆମର ପ୍ରଶାସନ ଆଉ ରାଜନେତା, ଆମର ଯିଏ ବି ଏମଏଲଏ, ଏମପି ଆଉ ମେୟର ମ୍ୟାଡ଼ାମ, ସମସ୍ତଙ୍କୁ ଆମେ ଇନଫର୍ମ କରୁଛୁ କି ଆମମାନଙ୍କ ପାଇଁ ସ୍ପେଶାଲି ଟାଇକୋଣ୍ଡୋର ପିଲାମାନଙ୍କୁ ବହୁତ, ମୁଁ ମାନେ କହିବାକୁ ଚାହୁଁଛି, ବ୍ରହ୍ମପୁର ଆଉ ଗଞ୍ଜାମରେ ଯେତିକି ଆଥଲେଟ୍ ଅଛନ୍ତି ଟାଇକୋଣ୍ଡୋର, ଅଲ୍ ଓଡ଼ିଶାରେ ସେତିକି ମିଳିବାଟା କଷ୍ଟ। ଆଉ ଭଲ ଭଲ ସ୍ପୋର୍ଟସ ମ୍ୟାନ୍ ମଧ୍ୟ ଅଛନ୍ତି। ତ ତାଙ୍କମାନଙ୍କ ପାଇଁ ଯେତେ ଫେସିଲିଟି ମିଳିବ ଆଉ ପିଲାମାନେ ଆମେ ସେ ଲେଭେଲକୁ ପହଞ୍ଚେଇ ପାରିବୁ, ସେତିକି ଏଫର୍ଟ ଆମେ ଦେଇପାରିବୁ। ତ ସେତିକି ମୋର ଆମର ଆପଣଙ୍କ ଥ୍ରୋରେ ରିକ୍ୱେଷ୍ଟ ରହୁଛି ସମସ୍ତ।
ବିଜୟୀ ଖେଳାଳିମାନେ ବ୍ରହ୍ମପୁର ରେଲୱେ ଷ୍ଟେସନ ପହଞ୍ଚିବା ପରେ ଟିଏବିର ଅଧ୍ୟକ୍ଷ ଜିତେନ୍ଦ୍ର କୁମାର ମୁନିଙ୍କ ସମେତ ଅନୁଷ୍ଠାନର ବହୁ ସଦସ୍ୟ, ସଦସ୍ୟା, ଅଭିଭାବକ ଉପସ୍ଥିତ ରହି ଖେଳାଳିମାନଙ୍କୁ ଫୁଲମାଳ ପିନ୍ଧାଇ ସମ୍ମାନ ଜ୍ଞାପନ କରି ଭବ୍ୟ ସ୍ୱାଗତ କରିଥିଲେ।
ମୁଁ ଜିତେନ୍ଦ୍ର କୁମାର ମୁନି, ଆମର ଟାଇକୋଣ୍ଡୋ ଆସୋସିଏସନ୍ ବ୍ରହ୍ମପୁରର ସଭାପତି। ଆମର ଗଲା 28ରୁ, ଏପ୍ରିଲ 28ରୁ 30 ତାରିଖ, 3 ଦିନ ଧରି ଜେଏନ୍ ଷ୍ଟାଡିୟମ କଟକଠାରେ ରାଜ୍ୟସ୍ତରୀୟ ଅଫିସିଆଲ ଟାଇକୋଣ୍ଡୋ ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଥିଲା। ସେଥିରେ ଆମର ବ୍ରହ୍ମପୁର ଟ୍ୟାବ୍ର ଗଞ୍ଜାମ ଜିଲ୍ଲା ପାଇଁ ଐତିହାସିକ ସଫଳତା ପାଇଛନ୍ତି, ଯାହା ବ୍ରହ୍ମପୁର ପାଇଁ ବି ଗର୍ବ ଓ ଗୌରବ। ଏମାନେ ଆମର ଏଥିରେ 42 ଜଣ ସ୍ୱର୍ଣ୍ଣ ପଦକ ପାଇଥିବା ବେଳେ ରୌପ୍ୟ 15 ଜଣ ଏବଂ 17 ଗୋଟି ଆମର କାଂସ୍ୟ ପଦକ ହାସଲ କରିଛନ୍ତି। ଆଉ ସେମାନଙ୍କ ପାଇଁ ମୁଁ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଏବଂ ଏମାନେ କେମିତି ଆଗକୁ ଯାଇ ଜାତୀୟ ସ୍ତରରେ ଭଲ ପ୍ରଦର୍ଶନ କରିବେ ଓ ଆଗକୁ ବ୍ରହ୍ମପୁର ଓ ଗଞ୍ଜାମ ଜିଲ୍ଲାର ନାମ ରୋଶନ କରିବେ। ଏଥିପାଇଁ ମୁଁ ଶ୍ରେୟ ଦେବି ଆମର ସତ୍ୟ ସାର୍ ଆଉ କୋଚ୍ ତଥା ଅଭିଭାବକ ଓ ପିଲାମାନଙ୍କୁ ମୁଁ ବଧାଇ ଜଣାଉଛି।